ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏକ ସ୍ତବ୍ଧ କରିଦେବା ଭଳି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଇସ୍ରାଏଲ ଆମେରିକା ଆକ୍ରମଣରେ ରକ୍ତାକ୍ତ ଇରାନର ସୁପ୍ରିମ ଲିଡର। ତେବେ ତାଙ୍କର ଗଭୀର ଭାବେ ତାଙ୍କୁ ଆଘାତ ଲାଗିଛି, ଏପରିକି ତାଙ୍କ ଚେହେରା ବିକୃତ ହୋଇଯାଇଛି, ଯାହାକି ତାଙ୍କୁ ଚିହ୍ନିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇପଡ଼ିଛି। ଏଭଳି ଏକ ଖବରକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଯେ କୁହାଯାଉଛି ଯେ ଇରାନର ସୁପ୍ରିମ ଲିଡରଙ୍କର ହେବ ପ୍ଲାଷ୍ଟିକ ସର୍ଜରୀ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଦେଶର ଶାସନ ଭାର ଏବେ ତାଙ୍କ ପୁଅ ମୋଜତବା ଖାମନେଇଙ୍କ ହାତରେ ରହିଛି। କିନ୍ତୁ କ୍ଷମତା ହାସଲ କରିବା ପରଠାରୁ ସେ ଥରୁଟିଏ ବି ସାର୍ବଜନୀନ ଭାବରେ ସାମ୍ନାକୁ ଆସିନାହାନ୍ତି। ତେବେ ଏହାରି ମଧ୍ୟରେ ତାଙ୍କୁ ନେଇ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ କୁହାଯାଉଛି ଆମେରିକା ଓ ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକରେ ମୋଜତବା ଏତେ ଗୁରୁତର ଭାବେ ଆହତ ହୋଇପଡ଼ିଛନ୍ତି ଯେ 2 ମାସ ପରେ ମଧ୍ୟ ସେ ସଂଘର୍ଷ ଜାରି ରଖିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ବି ସମ୍ପୂର୍ଣ୍ଣ ରୂପେ ଠିକ୍ ନାହିଁ ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ତେବେ କୁହାଯାଉଛି, ଏକ ରିପୋର୍ଟ ଅନୁଯାୟୀ ଗତ ଫେବୃଆରୀ 28 ତାରିଖରେ ଆମେରିକା ଇସ୍ରାଏଲ ସେନା ପକ୍ଷରୁ ଆୟତୁଲ୍ଲା ଅଲି ଖାମନେଇଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ପରିସର ଉପରେ ପ୍ରବଳ ବୋମା ମାଡ଼ କରାଯାଇଥିଲା। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବକ ଏହି ଆକ୍ରମଣରେ ମୋଜତବା ଖାମନେଇ ସେଠାରେ ଉପସ୍ଥିତ ଥିଲେ ଏବଂ ବିସ୍ଫୋରଣର ଶିକାର ହୋଇଥିଲେ। ବର୍ତ୍ତମାନ ସେ ଏକ ଗୁପ୍ତ ସ୍ଥାନରେ ଲୁଚି ରହି ଚିକିତ୍ସିତ ହେଉଛନ୍ତି। ତେବେ ଏଠି କୁହାଯାଉଛି, ମୋଜତବାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା ଭଳି। ତେବେ ଆକ୍ରମଣରେ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେ ଗୋଡ଼ର ତିନି ଥର ଅପରେସନ କରାଯାଇଛି, ତଥାପି କୌଣସି ପ୍ରକାର ସେ ସୁସ୍ଥ ହୋଇନାହାନ୍ତି। ଆଉ ଖୁବ୍ ଶୀଘ୍ର ତାଙ୍କୁ ଏକ ଆର୍ଟିଫିସିଆଲ ଲେଗ୍ ଅର୍ଥାତ୍ କୃତ୍ରିମ ଗୋଡ଼ ଲଗାଯିବାର ଯୋଜନା ରହିଛି। ତେବେ ବିସ୍ଫୋରଣର ନିଆଁରେ ତାଙ୍କର ଚେହେରା ମଧ୍ୟ ବିକୃତ ହୋଇପଡ଼ିଛି। ଓଠରେ ମଧ୍ୟ ଗୁରୁତର ଭାବେ ଆଘାତ ଲାଗିଛି ଯେ ସେ କଥା କହିବାକୁ ଅସମର୍ଥ ହେଉଛନ୍ତି। ତେବେ ଡାକ୍ତରୀ ଦଳ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତାଙ୍କ ହାତରେ ମଧ୍ୟ ଗଭୀର ଆଘାତ ଲାଗିଛି, ଯାହାର ସର୍ଜରୀ ଶେଷ ହୋଇଛି ଏବଂ ସେ ଧୀରେ ଧୀରେ ସୁସ୍ଥ ହେଉଥିବା କୁହାଯାଉଛି। ତେବେ ଇସ୍ରାଏଲର ସମ୍ଭାବ୍ୟ ଆକ୍ରମଣ ଭୟରେ ମୋଜତବାଙ୍କୁ କେଉଁଠାରେ ରଖାଯାଇଛି, ତାହା କେବଳ କିଛି ବିଶ୍ୱସ୍ତ ଅଧିକାରୀ ହିଁ ଜାଣିଛନ୍ତି। ଇରାନର ରାଷ୍ଟ୍ରପତି ମସୁଦ ପେଜେଶକିଆନ, ଯିଏକି ଜଣେ ପ୍ରତିଷ୍ଠିତ ହାର୍ଟ ସର୍ଜନ, ସେ ନିଜେ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମୋଜତବାଙ୍କ ଚିକିତ୍ସାର ମଧ୍ୟ ତଦାରଖ କରୁଛନ୍ତି। ମୋଜତବା ଅସୁସ୍ଥ ଥିବାରୁ ଏବେ ଇରାନର ଅସଲ କ୍ଷମତା ଇସଲାମିକ IRGC ହାତକୁ ମଧ୍ୟ ଚାଲି ଯାଇଛି। ତେବେ ଏଠି କହି ରଖୁଛୁ, ମୋଜତବା ବର୍ତ୍ତମାନ ଏକ କମ୍ପାନୀର ନିର୍ଦ୍ଦେଶକ ଭଳି କାମ ମଧ୍ୟ କରୁଛନ୍ତି। ସେ କେବଳ ସେନା ଜେନେରାଲ ମାନଙ୍କ ପରାମର୍ଶ ଉପରେ ନିର୍ଭରଶୀଳ ଏବଂ ସମୂହ ନିଷ୍ପତ୍ତି ନିଆଯାଉଥିବା କୁହାଯାଉଛି। ତେବେ ଏଠି କହି ରଖୁଛୁ, ପୂର୍ବତନ ରାଷ୍ଟ୍ରପତି ଯେମିତିକି ଅହମ୍ମଦିନେଜାଦଙ୍କ ପରାମର୍ଶଦାତା ଅବଦୁଲ ରେଜା ଦାୱାରୀ ଏନେଇ ପ୍ରକାଶ କରିଛନ୍ତି। ତେବେ ଏଠି କହି ରଖୁଛୁ, ଆଧୁନିକ ଯୁଗରେ ମଧ୍ୟ ମୋଜତବା ଅତି ପୁରୁଣା ଶୈଳୀରେ ଶାସନ କରୁଥିବା କୁହାଯାଉଛି ଯେ ସେ କୌଣସି ଅଡିଓ ବା ଭିଡିଓ ବାର୍ତ୍ତା ମଧ୍ୟ ଜାରି କରୁନାହାନ୍ତି। ସେ କେବଳ ହାତ ଲେଖା ଚିଠି ଜରିଆରେ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଏଇ ଚିଠି ଗୁଡ଼ିକୁ ବନ୍ଦ ଲଫାପାରେ ବିଶ୍ୱସ୍ତ କୋରିୟରଙ୍କ ଜରିଆରେ ମଧ୍ୟ ମୋଟରସାଇକେଲ ତା ସହିତ କାର ସାହାଯ୍ୟରେ ଗୁପ୍ତ ଭାବରେ ପହଞ୍ଚା ଯାଉଛି, ଯେପରିକି କୌଣସି ଡିଜିଟାଲ ଟ୍ରାକିଂ ହୋଇପାରିବ ନାହିଁ। ଏହା ହେଉଛି ଗୋଟେ ମୁଖ୍ୟ କାରଣ। ତେବେ ଇରାନର ଏହି ଅସ୍ଥିରତା ଏବଂ ମୋଜତବାଙ୍କ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ଆଗାମୀ ଦିନରେ ମଧ୍ୟପ୍ରାଚ୍ୟର ରାଜନୀତିକୁ କେଉଁ ଆଡ଼କୁ ନେଉଛି, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।